ସକାଳୁ ବସିଯା, ଦେହ ସାରା କେତେ ସୁନ୍ଦର ଜାଗା ଇଏ, କି ସୁନ୍ଦର ଜାଗା, କି ସୁନ୍ଦର ପରିବେଶ ବାପା, ମାନେ ଅଦ୍ଭୁତ ପ୍ରକାର ପରିବେଶ ନୁହେଁ? ପାଗ କେତେ ସୁନ୍ଦର, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା କେତେ। ରାତିରେ ମୋ ବାବାରେ, ତୁମେ ଅନଉଛ ରାତିରେ, ମୁଁ ଯାଇକି ଅଧଘଣ୍ଟା ଲେଖା ଠିଆ ହେଇକି ଦେଖୁଛି କୌଣସି ଜିନିଷ। ସକାଳୁ ଉଠିଲ, ଉଠିଲା ମାତ୍ରେ ଚିନ୍ତା। ଦେଖିଛ ଗଛ ଚିନ୍ତାରେ ବଇଛି। ଏ କୁସୁମ ଫୁଲ ଗୁଡ଼ା ଭାରି ଚିନ୍ତିତ ସ୍ୱାମୀଜୀ ଆଶ୍ରମରେ, ସବୁଦିକ କୁସୁମ ଫୁଲ ଭାରି ଚିନ୍ତିତ, ରାଇଟ୍? ପିଜୁଳିଙ୍କ ମନ ଖରାପ, ଆଉ କେହି ଆସୁନାହାନ୍ତି ତାଙ୍କୁ ଖାଇବାକୁ। କିଏ ଏଠି ଚିନ୍ତାରେ ବଇଛି କହିଲ? ମଣିଷକୁ ଛାଡ଼ିଦେଲେ ପିଟାପିଟି କିଏ ହେଉଛନ୍ତି? ଆମ୍ବ ଗଛ ପିଜୁଳି ଯାଏ ସାଙ୍ଗେ ପିଟାପିଟି ହେଉଛନ୍ତି? ହଳଦୀ ବସନ୍ତ କାଉ ପିଟାପିଟି ହେଉଛନ୍ତି? କେଉଁଠି କିଛି ନାହିଁ, ସବୁ ଚୁପଚାପ। ମଣିଷ ଗୋଟାଏ ମଣିଷ ରଖିଦିଅ, ସେ ସବୁ ମୁଣ୍ଡ ଏ ଗଛ କାଟି, ସେ ଗଛ କାଟି, ସେ ଚଢ଼େଇକି ଆଣି, ସେ ଚଢ଼େଇକି ମାରି। ଗୋଟିଏ ମଣିଷ ଛାଡ଼ିଦିଅ, 8 ବିଲିୟନ, 8000 ମିଲିୟନ ମଣିଷ ପୃଥିବୀ କେଉଁଠିକି ଗଲାଣି? ଗୋଟିଏ ମଣିଷ ଯଦି ସେମିତିଆ ଥିବ, ସବୁ ନଷ୍ଟ। ଗୋଟିଏ ହିଟଲର ଯଥେଷ୍ଟ, ଗୋଟିଏ ମୁସୋଲିନି ଯଥେଷ୍ଟ। ଯଦି ତୁମ ଘରେ ସମସ୍ତେ ଭଲ, ଗୋଟିଏ ଛୁଆ ବାଳୁଙ୍ଗା, ଗୋଟିଏ ଛୁଆ ବାଳୁଙ୍ଗା, ମଦ ପିଇବା ଆରମ୍ଭ କରିଦେଲା କି ଡ୍ରଗ୍ ଆଡ଼ିକ୍ଟ ହେଇଗଲା, ଫିନିଶ୍ଡ। ତୁମ ଦେହରେ କୋଟି କୋଟି ସେଲ୍ସ ଅଛନ୍ତି, ସେଲ୍ସ କୋଷ, ବିଭିନ୍ନ ପ୍ରକାର କୋଟି କୋଟି କୋଷ ଅଛନ୍ତି, କିଛି ଖରାପ ନାହିଁ। ଗୋଟାଏ କୋଷକୁ କ୍ୟାନ୍ସରସ୍ ହେଇଗଲା, କ'ଣ ହେଲା? ମଲା। ଗୋଟିଏ। ତୁମ ଭିତରେ ହଜାର ହଜାର ଭାବନା ଥାଉ, ଗୋଟିଏ ଭାବନା ମୁଁ ଯଥେଷ୍ଟ। ସବୁ ଭାବନା ଗୁଡ଼ାକୁ କିଏ ଜଟିଳରେ ପରିଣତ କରୁଛି? ମୁଁ କହିଲି ତମେ ନା, ଇଚ୍ଛାଟା କେମିତି হয়? ଗୋଟେ ଭାବନା ଆସିଲା, ଭଲ ଲାଗେ ମୋତେ, ଆଉ ଭଲ ଲାଗିଲା, ଆଉ ଥରେ ହୁଅନ୍ତା ନାହିଁ, ଆଉ ଟିକେ ହୁଅନ୍ତା ନାହିଁ। କିଏ କହୁଛି? କିଏ କହୁଛି? ପିଜୁଳି କହୁଛି, ଆଉ ଗୋଟେ ଖାଉନୁ, ମୋତେ ଖାଉନୁ, ଆଉ ଥରେ, ଆଉ ଥରେ କାମୁଡ଼ୁ କହୁଛି ପିଜୁଳି। ସ୍ୱାମୀଜୀ ମୁଁ କ'ଣ କରିବି, ସେ ପିଜୁଳିଟା ମୋତେ ଖାଲି ବାରବାର କହୁଛି କାମୁଡ଼ୁ କାମୁଡ଼ୁ କାମୁଡ଼ୁ, ମୁଁ କ'ଣ କରିବି, ମୁଁ ତାକୁ କାମୁଡ଼ୁଛି। ଆଉ ପିଜୁଳି କହୁଛି ତମକୁ? ଜିଭ କହୁଛି ମୁଁ ଟିକେ ଚାଖନ୍ତି, ଜିଭ କହୁଛି। Think over it. କିଏ ସେ ଭାଷା କହୁଛି? ପିଜୁଳି କହୁନି, ପିଜୁଳିର ଭାବନା ବି ତମକୁ କହୁନି। ମୋତେ ଭାରି ଭଲ ଲାଗେ। ହଁ, ସେଇଠୁ ଆଉ ଗୋଟେ ଦେଉନୁ, ଆଉ ଗୋଟେ ଦେଉନୁ। ତୁମେ ତା ଭିତରେ ନ ରହିଲେ କୌଣସି ଭାବନା କାମନାରେ ପରିଣତ ହେଇପାରିବ ନାହିଁ। ସତ ନା ମିଛ? ମିଛ। ଥରେ ମୂଲା ଶୋଇଥିଲା, ଖରାଦିନ ଏଇଟା, ମୂଲା ଶୋଇଛି ବାହାରେ, ଖରାଦିନ ନା, ଆମେ ଯେମିତି ଖରା ସେ ସବୁଆଡ଼େ ମରୁଭୂମି ସବୁଆଡ଼େ। ଏନିୱେ, ଖରାଦିନ ସେ ଶୋଇଛି ବାହାରେ, ତା ସ୍ତ୍ରୀ ଶୋଇଛି ଭିତରେ। ହଠାତ୍ ଗୋଟେ ରାତିରେ ଶବ୍ଦ ହେଲା। ଯେମିତି ଶବ୍ଦ ହେଲା, ତା ସ୍ତ୍ରୀ ଘରୁ ଦୌଡ଼ିକି ବାହାରକୁ ବାହାରି ହେଲା, ଆଉ କ'ଣ ହେଲା କି, କ'ଣ ହେଲା କି? ଦେଖିଲା ମୂଲା ସେ ଶୋଇଛି। କହିଲା, କ'ଣ ହେଲା? ମୂଲା କହିଲା, କ'ଣ ହେଲା, କେତେବେଳେ କ'ଣ ହେଲା? ଗୋଟେ ଶବ୍ଦ ହେଲା। କି ଶବ୍ଦ? ହଁ, ଗୋଟେ ଧଡ଼ିକିନି ଗୋଟେ କ'ଣ ପଇଲା। ହେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏ ମୋ ଯେଉଁ ସାର୍ଟଟା ପିନ୍ଧିନଥିଲି, ମୁଲା କହୁଛି ତା ସ୍ତ୍ରୀକି, ମୁଁ ଯେଉଁ ସାର୍ଟଟା ପିନ୍ଧିନଥିଲି ସେଇଟା ତଳେ ପଡ଼ିଗଲା। ସେ କହିଲା, ହଁ ତୁମେ ତ ମହାପଣ୍ଡିତ, ମୁଁ ଜାଣିଛି ମୁଁ ମୂର୍ଖ, ତୁମେ ସବୁବେଳେ କୁହ ମୂର୍ଖ, ମୁଁ ମୂର୍ଖ। ସାର୍ଟଟା ପଡ଼ିଗଲା, ଏତେ ଶବ୍ଦ ହେବ? ମୁଁ ତା ଭିତରେ ଥିଲି। ସାର୍ଟଟା ପଡ଼ିଗଲେ କ'ଣ ଶବ୍ଦ ହେବ? ତା ଭିତରେ ତମେ ନଥିଲେ। ଭାବନାରେ କ'ଣ ଶବ୍ଦ ହୁଏ? ତମେ ତା ଭିତରେ ନଥିଲେ। ତେଣୁ ତମେ ଯେତେବେଳେ ମନ ଦୁଃଖରେ ବସିଛ, ତାମାନେ କ'ଣ ଗୋଟେ ଭାବନା ଭିତରେ, ରାଇଟ୍, ଭାବନା ଭିତରେ ପଶିକି ରହିଛି। ମୋତେ ସେମିତି କହିଦେଲା, ଆଉ ମୋର ଏଇଟା ନେଇଗଲା, ଆଉ ମୋତେ କହିଥିଲା ଦେବ ବୋଲି, ଦେଲା ନାହିଁ। ମୋତେ କହିଥିଲା ଜମିଟା ଦେବ, ଦେଲା ନାହିଁ। ଖାଲି ତ ମୋତେ ଦେଲା ନାହିଁ, ମୁଁ ଯାହାକୁ ଘୃଣା କରେ ତାକୁ ଦେଲା। ତମ ମନଟା କେତେ ଭଲ ଲାଗିବ ଦିନ ଦିନ ଯାକ କହିଲେ କି ସୁନ୍ଦର। ହଁ, ଧ୍ୟାନରେ ବସିଛନ୍ତି। କେଉଁଥିରେ ଧ୍ୟାନ ହେଉଛି? ଜମି ନେଇଗଲା, ଜମି ନେଇଗଲା, ଜମି ନେଇଗଲା, ଜମି ନେଇ ଚାଲିଗଲା। ତମେ ତ ଆଖିରେ ବୁଝିଛ ଆଉ।
ଦୁନିଆକୁ ଠକିବାକୁ ଭାରି ବଢ଼ିଆ। ନାଲି ଲୁଗାଟା ପିନ୍ଧିଦେଲି, ନେଳି ଲୁଗାଟା ପିନ୍ଧିଦେଲି, ନଙ୍ଗଳା ହେଇଗଲି, କଳା ଲୁଗା ପିନ୍ଧିଦେଲି, ନେଙ୍ଗୁଟି ମାରିଦେଲି, ବାବାଜୀ ସନ୍ଧ୍ୟା ଇଏ ଗୋଟେ ଯୋଗୀ ମହାରାଜା ଏସବୁ ହେଇଗଲେ। ଆଖି ବନ୍ଦ କଲା ବେଳକୁ ଭିତରେ କେତେ ଜିନିଷ ଚାଲିଛି। ଯେମିତି ବିଲେଇକି ଯଦି ଛୁଆଦିନ ତାକୁ ଦୁଧ ଦେଉଛ, ତା ଦୁଧର ଅଭ୍ୟାସ ହେଇଗଲା। ତମେ ଗୋଟେ କୁକୁରକୁ ମାଉଁସ ଦିଅ, ସେ ମାଉଁସ ଅଭ୍ୟାସ ହେଇଯିବ। ମୁଁ ଦେଖିଛି କୁକୁର ସାଉଥ ଇଣ୍ଡିଆନରେ ଭେଜିଟେରିଆନ୍ ଲୋକଙ୍କ ଘରେ କୁକୁର ଅଛନ୍ତି, ସେ ଜର୍ମାନ ସେପାର୍ଡ଼ ଏଡ଼ିକି ଏଡ଼ିକି ହେଇଛନ୍ତି, ଆଲସେସିଆନ୍ ଏଡ଼ିକି ଏଡ଼ିକି ହେଇଛନ୍ତି। କ'ଣ ଖାଆନ୍ତି? ଇଡ଼ଲି, ଇଡ଼ଲି ଖାଇକିରି ହେଇଛନ୍ତି। ଏବେ ମୁଁ ମାଛ ମାଂସ ଅଣ୍ଡା ନଦେଲେ କୁକୁର ଖାଇବେନି। ଆଉ କୁକୁର ଖାଇବେନି। ଆମ ଆଶ୍ରମରେ ଗୋଟେ ଦୁଇଟା ଅଛନ୍ତି ଷଣ୍ଢ କୁକୁର, କେମିତି ଏଡ଼ିକି ଏଡ଼ିକି ମୋଟା ହେଇଛନ୍ତି। ତାଙ୍କ ଅତି ଗେଲ ତାଙ୍କୁ ପୁଣି ନା, ସେ କ'ଣ ଖାଇବେ କି? ତାଙ୍କୁ ଖୁଆଇ ଦିଆଯାଏ। ସେ ନ ଖାଇବେ ତାକୁ ତା ବସିକି ତାକୁ ଖୁଆଇଦେଲେ ସେ ଖାଇବେ। ସେ ଖାଉନି ଆଉ ଛୁଆ ଦିନ ଖାଉନି, କିଏ କେଉଁ ଦିନ ଗୋଟେ ଆରମ୍ଭ କରିଥିବ ନା ଆଉ, ନହେଲେ ସିଏ କେମିତି ଜାଣିଲା ଖୁଆଇବାଟା କ'ଣ? ତାକୁ ଯଦି ତୁମେ ଦେବ ଇଡ଼ଲି, ସେ ଇଡ଼ଲି ଖାଇ ରହିଲା, ଅଭ୍ୟାସ। ସେ ସବୁବେଳେ ସେ ଆଉ ଗୋଟେ ଜାଗାରେ ମୁଁ ଦେଖିଲି ଆଉ ଗୋଟେ କୁକୁର ଅଛି ଆମର, ଆଉ ଗୋଟେ ଆଶ୍ରମ ଗୋଟେ ଅଛି, ତାକୁ ଗୋଟେ ଦିଆହେଉଛି ପାଉଡ଼ର, କ'ଣ ତା ବାସନା ଜିନିଷ ଦିଆହେଉଛି, ପକେଇଦେଲେ ଆମେ ସେ କୁରେଇ ଦେଇଯିବ। ସେ ଯେଉଁ ଠୋପାଏ ଦୁଇ ଠୋପା ତାକୁ ପକେଇ ଦେଇଛ, ସେ କୁକୁର ଆସି କୁରେଇ ଦେଇଯିବ, ତାକୁ ଛାଡ଼ିଦିଅ। ଏଗୁଡ଼ା କ'ଣ କିରେ? ଯେଉଁ ତେନାଲି ରାମର ବିଲେଇ ଯେ ଭାତ ଦେଖେଇଦେଲା ନା, ଏଇ ବର୍ତ୍ତମାନ ନିଜ ଆଡ଼କୁ ହସ, ମୁଁ କାହିଁକି ଏମିତି ହଇରାଣ ହେଉଛି କିରେ? ମୋତେ ବୋଉ କହୁଥିଲା ତୁ ସେଇଟାକୁ ଅନେଇବୁନି, ମୁଁ ଅନେଇଦେଲି ଆଉ ଆଇୟୋ ସେଇ ସକାଶେ ତ ମନ ଦୁଃଖ ହେଉଛି ଆଉ। ଆଚ୍ଛା, ତାକୁ ଯଦି ମୁକ୍ତି ମିଳିବାକୁ ଚାହିଁବ କ'ଣ କରିବ? ତମକୁ ଭାରି ବାଧା ଲାଗୁଛି ଯେ କ'ଣ ନା ଗୁରୁବାର ଦିନ ମୁଁ ମାଛ ଖାଉଛି କି ଶୁଖୁଆ ଖାଇବାକୁ ଇଚ୍ଛା ହେଉଛି, ହେଉନି ଆଉ ଖାଇପାରିବିନି, ଭାରି କଷ୍ଟ ଲାଗୁଛି। ତମକୁ ଗୋଟେ ଆଉ ଗୋଟେ ଧର୍ମ ଆସି କହିଦେଲା ଗୁରୁବାର ଦିନ ହିଁ ମାଛ ଖିଆଯାଏ। କ'ଣ ହେଲା ସେଇଠୁ? ତମର ଯେଉଁ ଦୋଷ ନାଗିଥିଲା ସେ ଦୋଷ ଚାଲିଗଲା। ତମର ଯେଉଁ ଦୋଷଟା ଲାଗିଥିଲା ସେ ଦୋଷଟା ଚାଲିଗଲା। ଯିଏ କିନ୍ତୁ ତା ଭିତରେ ଭର୍ତ୍ତି ହେଇକି ରହିଛି, ଗୁରୁବାର ତ ଖାଇବି ନାହିଁ, ଗୁରୁବାର ତ ଖାଇବି ନାହିଁ, ଗୁରୁବାର ତ ଖାଇବି ନାହିଁ, ସେ ଯଦି ସେ କିଏ ଖାଇଲା, ଏଗୁଡ଼ାକ ସବୁ ସ୍ୱେଚ୍ଛାଚାରୀ, ଏଗୁଡ଼ାକ ସବୁ ଅଧାର୍ମିକ, ଏଗୁଡ଼ାକ ସବୁ। ସେଇ ସକାଶେ ସବୁ ଧର୍ମର ଲୋକ ଅନ୍ୟ ଧର୍ମ ଲୋକଙ୍କୁ ଭାବନ୍ତି ସମସ୍ତେ ବେକାରୀ, କେବଳ ଆମରି ଧର୍ମଟି ହେଉଛି ସବୁଠୁ ବଢ଼ିଆ। ଇଏ ଭାବନାର ଖେଳରେ ନଷ୍ଟ ହେବ।